ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସିଛି ଯେ ଇଡିରେ ହାଜିର ହେବେ ଅକ୍ଷୟ ପରିଜା। ଅପରାହ୍ନରେ ଇଡି ଅଫିସରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ମନି ଲଣ୍ଡରିଂ ମାମଲାରେ ତଦନ୍ତ କରୁଛି ଇଡି। ତେବେ ଅର୍ଚ୍ଚନା ମାମଲାରେ ହାଜିର ହେବାର ସୂଚନା ରହିଛି। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଏଥିରେ ଜଡ଼ିତ ଥିବା ପ୍ରତ୍ୟେକ ଜଣଙ୍କର ଜେରା କରିବାକୁ ଲାଗି ପଡ଼ିଛି ଇଡି। ତେବେ ପୂର୍ବରୁ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୋଧରେ କାଷ୍ଟିଂ କାଉଚର ମାମଲା ଆସିଥିଲା। ଏହା ସହ ଅର୍ଚ୍ଚନା ନାଗ ମାମଲାରେ ଅକ୍ଷୟଙ୍କ ଭାଗିଦାରୀ ମଧ୍ୟ ସାମ୍ନାକୁ ଆସିଥିଲା। ପୂର୍ବରୁ ଅର୍ଚ୍ଚନାଙ୍କ ସହ ଲିଙ୍କ ଥିବା ନାଁ ଶ୍ରଦ୍ଧାଞ୍ଜଳି ବେହେରା କଥା ବି ସାମ୍ନାକୁ ଆସିଥିଲା, ଯିଏକି ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜାଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ତେବେ ଗିରଫଦାରୀ ଭୟରେ ଆଗୁଆ ଜାମିନ ଆବେଦନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଫିଲ୍ମରେ ଅଭିନୟ କରିବାର ପ୍ରଲୋଭନ ଦେଖାଇ ଜଣେ ଦଳିତ ଯୁବତୀଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଥିଲା ତାଙ୍କ ବିରୋଧରେ। ତେବେ ଏହି ଘଟଣା ପରେ ପ୍ରଯୋଜକ ନିଜ ସୁରକ୍ଷା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ମଧ୍ୟ ଆବେଦନ କରିଥିଲେ। ତେବେ ଏହି ତମାମ କଥାକୁ ଲିଙ୍କ କରି ତଦନ୍ତ ଚଳାଇଛି ଇଡି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଅପରାହ୍ନରେ ଇଡି ଅଫିସରେ ପହଞ୍ଚିବାର ସୂଚନା ରହିଛି। ତେବେ ମନି ଲଣ୍ଡରିଂ ମାମଲାରେ ତଦନ୍ତ କରୁଛି ଇଡି। ଏହାରି ସହ ଅର୍ଚ୍ଚନା ନାଗ ମାମଲାରେ ହାଜିର ହେବାର ମଧ୍ୟ ସୂଚନା ରହିଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଅକ୍ଷୟ ପରିଜାଙ୍କ ନାଁରେ ପୁଣି ଆସିଛି ନୂଆ କଥା। ଇଡିରେ ହାଜିର ହେବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଆଜି ଅପରାହ୍ନରେ ଇଡି ଅଫିସରେ ପହଞ୍ଚିବାକୁ ତାଙ୍କୁ ସମନ କରାଯାଇଛି। ତେବେ ମନି ଲଣ୍ଡରିଂ ମାମଲାରେ ଇଡି ନିଜର ତଦନ୍ତ ଚଳାଇଛି। ଏହା ସହ ଅର୍ଚ୍ଚନା ନାଗ ମାମଲାରେ ମଧ୍ୟ ଅକ୍ଷୟ ପରିଜାଙ୍କ ଲିଙ୍କ ଥିବା କଥା ଶୁଣିବାକୁ ମିଳିଥିଲା, ଯେଉଁଥିପାଇଁ ସେହି ମାମଲାକୁ ଭିତ୍ତି କରି ମଧ୍ୟ ଇଡି ସମନ କରିଥିବା ଚର୍ଚ୍ଚା ହେଉଛି। ତେବେ ଆଜି ଅପରାହ୍ନରେ ଇଡି ଅଫିସରେ ପହଞ୍ଚିବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ପୂର୍ବରୁ ତାଙ୍କ ବିରୋଧରେ କାଷ୍ଟିଂ କାଉଚର ମାମଲା ଆସିଥିଲା। ନୟାପଲ୍ଲୀ ଥାନାରେ ଶ୍ରଦ୍ଧାଞ୍ଜଳି ବେହେରା ନାମକ ଜଣେ ଯୁବତୀ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। କିଛିଦିନ ପୂର୍ବରୁ ଅର୍ଚ୍ଚନା ନାଗଙ୍କ ସହ ତାଙ୍କର ଲିଙ୍କ ଥିବା କଥା ସାମ୍ନାକୁ ଆସିଥିଲା। ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କ ଘରେ ଇଡି ରେଡ୍ କରିବାକୁ ଯାଇଥିଲା, ଯୁବତୀ ଜଣକ ଫେରାର ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଅକ୍ଷୟ ପରିଜାଙ୍କୁ ଜେରା କରାଯିବା ପରେ ବହୁ ତଥ୍ୟ ଉପରୁ, ବହୁ ଗୁମର ଉପରୁ ପରଦା ଉଠିବ ବୋଲି କଥା ସାମ୍ନାକୁ ଆସୁଛି। ପୂର୍ବରୁ ଅର୍ଚ୍ଚନାଙ୍କ ସହ ତାଙ୍କ ସ୍ୱାମୀ ଜଗବନ୍ଧୁ, ତାଙ୍କ ସହଯୋଗୀ ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳିଙ୍କ ନାଁ ସହ ଅନେକ ନେତା, ମନ୍ତ୍ରୀ ଓ ବହୁ ନାମକରା ବ୍ୟକ୍ତିମାନଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନର କଥା ଦେଖିଲେ ମନି ଲଣ୍ଡରିଂ ମାମଲାରେ ନିଜର ତଦନ୍ତ ଜାରି ରଖିଛି ଇଡି। ସେଥିପାଇଁ ଅକ୍ଷୟ ପରିଜାଙ୍କୁ ଆଜି ଅପରାହ୍ନରେ ଇଡି ଅଫିସରେ ପହଞ୍ଚିବାକୁ ସମନ କରାଯାଇଛି। ଅର୍ଚ୍ଚନା ମାମଲାରେ ହାଜିର ହେବାର ସୂଚନା ରହିଛି। ତେବେ ଅକ୍ଷୟ ପରିଜାଙ୍କୁ ଜେରା କରିବା ପରେ ବହୁ ତଥ୍ୟ ସାମ୍ନାକୁ ଆସିବ, ବହୁ ଜିନିଷ ଉପରୁ ପରଦା ଉଠିବାର ସନ୍ଦେହ ମଧ୍ୟ କରାଯାଉଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଇଡିରେ ହାଜିର ହେବେ ଅକ୍ଷୟ ପରିଜା। ଅପରାହ୍ନରେ ତାଙ୍କୁ ଇଡି ଅଫିସରେ ପହଞ୍ଚିବା ପାଇଁ ସମନ କରାଯାଇଛି। ମନି ଲଣ୍ଡରିଂ ମାମଲାରେ ତଦନ୍ତ ଜାରି ରଖିଛି ଇଡି। ତେବେ ଅର୍ଚ୍ଚନା ମାମଲାରେ ହାଜିର ହେବାର ସୂଚନା ରହିଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜେରା ହେବ ବୋଲି ଶୁଣିବାକୁ ମିଳୁଛି, କାରଣ ଅକ୍ଷୟ ପରିଜା ଏହି ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ରୂପେ ଚର୍ଚ୍ଚା ଧରିଛି। ତେବେ ଇଡିର ସମନ ପରେ ହିଁ ପୁରା କଥା ସାମ୍ନାକୁ ଆସିପାରିବ।